ସୁବର୍ଣ୍ଣପୁର ଜିଲ୍ଲାରେ କୋଭିଡ ଟିକାକରଣ ଅଭିଯାନକୁ ଅଧିକ ସକ୍ରିୟ କରାଯାଇଛି। ଜିଲ୍ଲାର 45ଟି ଟିକା କେନ୍ଦ୍ରରେ ଏପ୍ରିଲ 5 ତାରିଖରେ 4948 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଆରମ୍ଭରୁ ଆଜି ଯାଏଁ ଜିଲ୍ଲାରେ ମୋଟ 55,294 ଜଣଙ୍କୁ ଟିକା ଦିଆଯାଇଛି। 2466 ଜଣ ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଥମ ଡୋଜ୍ ଓ 2118 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 4667 ଜଣଙ୍କୁ ପ୍ରଥମ ଡୋଜ୍ ସହ 4473 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ହୋଇଛି। ଅନ୍ୟପକ୍ଷରେ 45ରୁ 59 ବର୍ଷ ବୟସର 11,687 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ରେ ମାତ୍ର 7 ଜଣ ଟିକା ନେଇଛନ୍ତି। ଠିକ୍ ସେହିପରି 60 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ପର୍ଯ୍ୟାୟରେ 27,209 ହିତାଧିକାରୀଙ୍କୁ ପ୍ରଥମ ଡୋଜ୍ ଓ 2667 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ତିନିଟି ସହରାଞ୍ଚଳ ସହ ଏବେ ଗ୍ରାମୀଣ ଅଞ୍ଚଳକୁ ଟିକାକରଣ କରାଯିବାରେ ପ୍ରଶାସନ ଅଧିକ ଗୁରୁତ୍ୱ ରଖିଛି। ଉଲୁଣ୍ଡା ବ୍ଲକର ମୁଣ୍ଡଘାଟଠାରେ ଖୋଲିଥିବା କୋଭିଡ ଟିକା କେନ୍ଦ୍ରକୁ ହିତାଧିକାରୀମାନେ ଆଗ୍ରହରେ ଆସି ଟିକା ନେଇଥିବା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଲୋକଙ୍କୁ ମାଗଣାରେ ଟିକା ଦିଆଯାଉଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ ଅଲରେଡ଼ି ସିନିୟର ସିଟି ଏକ ସାରି ଦେଇଛୁ। ସବୁ ଆଜି 45ରୁ ଉପରକେ ଦେଉଛୁ। ତାଙ୍କୁ କେମିତିକି ସୁବିଧାରେ ଆମ ପଞ୍ଚାୟତରେ ମୁଁ ସରପଞ୍ଚ ହିସାବରେ କେମିତି ଆମର ପଞ୍ଚାୟତବାସୀ ଭଲସେ ରହିବେ ବୋଲିକିରି ତାଙ୍କର ଲାଗି ଗୋଟେ ଗାଡ଼ି ବ୍ୟବସ୍ଥା କରିଦେଇଛେ। ସବୁ ଯାଏ ଗାଡ଼ି ଯୋଗାଇ ଦେଇଛେ। ନିଜେ ବି ପ୍ଲସ୍ ତାଙ୍କୁ ଗାଡ଼ିରେ ବସେଇକି ଆଣୁଛେ। କେମିତିକି ନେଇକିରି ମୋର ପଞ୍ଚାୟତ କେମିତି ସୁରକ୍ଷା ରହିବ ବୋଲିକି ସେ ସୁବିଧା କରୁଛେ।
ମୁଇଁ କରୋନା ଟୀକା ଆଜି ନେଲି ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମ ଅନୁସାରେ ପ୍ରଥମ ପର୍ଯ୍ୟାୟ। ମୋତେ ଆଜି ଭଲ ଲାଗୁଛି, କୌଣସି ପ୍ରକାର ଅସୁବିଧା ନାହିଁ। ସେଥିର୍ଲାଗି ନରେନ୍ଦ୍ର ମୋଦିଙ୍କୁ ବିଶେଷ ଧନ୍ୟବାଦ।